କେନ୍ଦୁଝର ଏମବିବିଟି କ୍ଲବ ଫୁଟବଲ କସିରା ଚାମ୍ପିଅନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କରୁଣ ରାଉତ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଦାପାଳ ପଞ୍ଚାୟତର ଏମବିବିଟି କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷର ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ରେ ହାତୀକୁଚା ବନାମ କସିରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଡିବି କ୍ଲବ କସିରା ଉକ୍ତ ମ୍ୟାଚ୍କୁ ନିଜ ହାତମୁଠାକୁ ଆଣି ଚଳିତ ବର୍ଷର ଟ୍ରଫି ନିଜ ନାମରେ ନେଇପାରିଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ଯୁବ ବିଜେଡି ସଦର ବ୍ଲକ ଉପସଭାପତି ମାନସ ରାଉତ, ବିଜେଡି ନେତା ଦୀପୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କୃତି ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। Bureau report, KD news Odia.